ବିଶେଷ କରି କମିଶନ ପ୍ରୟାସ କରିଛି ଯେ ଶିଶୁମାନଙ୍କର ଯେଉଁ ଅଧିକାର ଅଛି, ସେଥିରେ ତାଙ୍କର ଅଧିକାର ଗୁଡ଼ିକ, ବିଶେଷ କରି right to participation, one of the ତାଙ୍କ ରାଇଟ୍ସ ଅଫ୍ the children, ଯାହାକି UNCRC ତାକୁ ଡିକ୍ଲାରେସନ୍ ଦେଇଛି। ତେଣୁ ସେମାନେ କେମିତି ଅଂଶଗ୍ରହଣ କରିବେ ସବୁ କ୍ଷେତ୍ରରେ, ପ୍ଲାନିଂ ହେଉ, ତାଙ୍କର ସ୍କୁଲ ଲେଭେଲରେ ପ୍ଲାନିଂ ହେଉ ବା ଘରର ପ୍ଲାନିଂ ହେଉ, ସେମାନେ କେମିତି ଅଂଶଗ୍ରହଣ କରିବାକୁ ସମସ୍ତେ ଯେମିତି ତାକୁ ଗୋଟେ ସୁଯୋଗ ସୃଷ୍ଟି କରିବେ। ସେଥିପାଇଁ ପିଲାମାନଙ୍କର ଯେଉଁ ଦାୟିତ୍ୱ ରହିଛି, ଯେଉଁ ତାଙ୍କର ଅଧିକାର ରହିଛି, ଅଧିକାରକୁ କେମିତି ସାବ୍ୟସ୍ତ କରିବେ, ଏଇଟା ଗୋଟେ ପ୍ରୟାସ। କାହିଁକିନା ସେମାନେ ମଧ୍ୟ ଅଂଶଗ୍ରହଣ କରିବେ। ଯେମିତି ଲିଗାଲ ଲେଜିସ୍ଲେଟର୍ସ ମାନେ ପଲିସି ମେକିଂରେ ତାଙ୍କର ଦାୟିତ୍ୱ ନିଭାଉଛନ୍ତି, ସେମାନେ ପିଲାମାନେ ମଧ୍ୟ ଜାଣିବା ଦରକାର ଯେ ଆମେ ଅଂଶଗ୍ରହଣ କରିବୁ ଏବଂ ଗୋଟେ ନିୟମ ତିଆରି କରିବୁ ଆଉ ନିୟମକୁ କାର୍ଯ୍ୟକାରୀ କରିବୁ, ଆମର ମଧ୍ୟ ଦାୟିତ୍ୱ। ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ। ପିଲାମାନଙ୍କର ମଧ୍ୟ ଅଧିକାର ଅଛି, ରାଇଟ୍ସ ତାଙ୍କର, ସେ ମଧ୍ୟ ଅଂଶଗ୍ରହଣ କରିବେ, ସେ ମଧ୍ୟ ମତାମତ ଦେଇପାରିବେ, ସେ ମଧ୍ୟ ସବୁଥିରେ ଭାଗିଦାରୀ ହେଇପାରିବେ। ଏହା ଯେମିତି ସେମାନେ ବୁଝିପାରିବେ ଏବଂ ସେମାନେ ମଧ୍ୟ ଜାଣିବେ, ଗୋଟେ ଲିଡରସିପ୍ କ୍ୱାଲିଟି ମଧ୍ୟ ତାଙ୍କ ଭିତରେ ଗ୍ରୋ କରିବ। ଯେଉଁମାନଙ୍କର ଇଣ୍ଟରନାଲ୍ କ୍ୱାଲିଟି ଅଛି, ସେମାନେ ମଧ୍ୟ ଗ୍ରୋ କରିବେ, ନା ଆମେ ଗୋଟେ ପ୍ରତିନିଧି ହେବୁ, ଗୋଟେ ଜନସାଧାରଣଙ୍କ ସେବା କରିବୁ। ଏଇ କଥା ମଧ୍ୟ ସେମାନେ ଯେମିତି ଜାଣିବେ, ବୁଝିବେ ଏବଂ ଗୋଟେ ବିଧାନସଭା କେମିତି ପରିଚାଳନା କରାଯାଉଛି, ବିଧାନସଭାର ପ୍ରକ୍ରିୟା କ'ଣ, କେମିତି ଆଇନ ପ୍ରଣୟନ କରାଯାଉଛି।
ମୁଁ ସ୍ଥିତି ପ୍ରଜ୍ଞା ବେହେରା, ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ +2 ସେକେଣ୍ଡ ଇୟର୍ରେ ପଢ଼େ।
ଆଜି ଯେଉଁ ଆସିଛ ଏଠିକି, ଗୋଟେ ବିଧାନସଭାର ପ୍ରଶିକ୍ଷଣ ଦିଆଯାଉଛି ତୁମକୁ, କେମିତି ଲାଗୁଛି, କ'ଣ କହିବେ?
ଏଠି ଯେଉଁ 40 ଦିନିଆ ଶିଶୁ କ୍ୟାମ୍ପେନ୍ ଚାଲିଛି, ସେଥିରେ ଆମେ ଅଂଶଗ୍ରହଣ କରିବା ପାଇଁ ଆସିଛୁ। ମୁଖ୍ୟତଃ ଶିଶୁମାନଙ୍କର ଅଧିକାର ଉପରେ ଆମେ ପ୍ରସ୍ତାବ ଦେବୁ ଏବଂ କେମିତି ଶିଶୁମାନେ ଆଗକୁ ପଢ଼ିପାରିବେ, କେମିତି ଶିଶୁମାନେ ଅବଳା ଦୁର୍ବଳା, କେମିତି ଶିଶୁମାନଙ୍କର ମାନେ ତାଙ୍କର ସୁରକ୍ଷା ସେମାନେ ନିଜେ ଜାଣିପାରୁନାହାନ୍ତି। ଆମେ ଏଇଠି ଗୋଟେ ସେଇଠି ଆମେ ଏଇଠି ତାଙ୍କ ଉପରେ ହିଁ କହିବା ପାଇଁ ଆସିଛୁ।
କ'ଣ କ'ଣ ରହିଛି ଆପଣଙ୍କର? ଶିଶୁମାନଙ୍କୁ କ'ଣ କଲେ ବିକାଶ ହେଇପାରିବ, କ'ଣ କ'ଣ ଦାବି ରଖିବେ?
ମୁଖ୍ୟତଃ ଶିଶୁମାନଙ୍କର ଚାରୋଟି ଅଧିକାର ଅଛି: ବଞ୍ଚିବା ଅଧିକାର, ସୁରକ୍ଷା ଅଧିକାର, ଅଂଶଗ୍ରହଣ କରିବା ଅଧିକାର ଏବଂ ପଢ଼ିବାର ଅଧିକାର। ଏଇ ଚାରୋଟି ଯଦି ଶିଶୁମାନେ ନ ପାଇପାରିବେ, କଥାରେ ଅଛି ଆଜିର ଶିଶୁ କାଲିର ନାଗରିକ। ଯଦି ଏଇ ଅବସ୍ଥାରେ ଆମେ ଶିଶୁମାନଙ୍କୁ ଉତ୍ତମ ରୂପେ ନ ଗଢ଼ି ତୋଳିବା, ତେବେ ଆମ ଦେଶର ଭବିଷ୍ୟତ କ'ଣ ହେବ? ଆଜି କ'ଣ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଭଳି ଦେଶ ଆଜି ବିକାଶ ଉନ୍ମୁଖୀ ବିକଶିତ ଦେଶ, କିନ୍ତୁ ଆଜି ଆମ ଭାରତ ଭଳି ଦେଶ ବିକଶିତ, କାରଣ ଶିଶୁମାନଙ୍କୁ ଛୋଟବେଳୁ ଉତ୍ତମ ରୂପେ ଗଢ଼ି ନ ପାରିବାରୁ ଆମ ଦେଶର ନାଗରିକମାନେ ମଧ୍ୟ ଉତ୍ତମରେ ଗଢ଼ି ପାରୁନାହାନ୍ତି। ସେଇଥିପାଇଁ ଆମ ଦେଶ ଆଜି ବିକାଶ ଉନ୍ମୁଖୀରେ ଅଛି, ମାନେ ବିକାଶରେ ଗତି କରୁଛି, କିନ୍ତୁ ବିକାଶ ଉନ୍ମୁଖୀ ହୋଇପାରୁନାହିଁ। ଆମେ ଯଦି ଆଜିଠାରୁ ଏବେଠାରୁ ଶିଶୁମାନଙ୍କୁ ଉତ୍ତମ ରୂପେ ଗଢ଼ି ତୋଳିବା, ତେବେ ଆମ ନାଗରିକମାନେ ମଧ୍ୟ ଉତ୍ତମ ହେବେ ଏବଂ ଆମ ଦେଶ ଯାଇକି ଶୀର୍ଷରେ ପହଞ୍ଚି ପାରିବ।